ଉଷୁନା ଚାଉଳ ଉଠାଇବାକୁ ମନା କଲେ କେନ୍ଦ୍ର ସରକାର। କେନ୍ଦ୍ର ନିଷ୍ପତ୍ତି ବିରୋଧରେ ଆନ୍ଦୋଳନ କରିବ ବିଜେଡି। ଏଫସିଆଇ ଆଗରେ ଧାରଣା ଦେବ ଦଳ। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆବାସ ଯୋଜନାରେ 6 ଲକ୍ଷ ପକ୍କା ଘର ପାଇଁ କେନ୍ଦ୍ର ପାଖରେ ବାରମ୍ବାର ଅପିଲ କଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା କେନ୍ଦ୍ର କର୍ଣ୍ଣପାତ କରୁନାହିଁ। ଆଉ ଏବେ ରାଜ୍ୟରେ ଉଷୁନା ଚାଉଳ ନେବାକୁ କେନ୍ଦ୍ର ସରକାର ମନା କରିଦେଇଛନ୍ତି, ଯାହାକୁ ନେଇ ଶାସକ ବିଜେଡି ପୁଣି ଥରେ ଆନ୍ଦୋଳନର ଡାକରା ଦେଇଛି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଉଷୁନା ଚାଉଳ ଏଫସିଆଇ ମାଧ୍ୟମରେ ଉଠାଇବା କଥା, କିନ୍ତୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହାକୁ ନେଇ ଆସନ୍ତାକାଲି ଏଫସିଆଇ ଆଗରେ ଗଣଧାରଣା ଦେବ ବିଜେଡି।
ଯେତେବେଳେ ଭୋଟ ଆସେ, ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ତାଙ୍କର ଚାଷୀଙ୍କ କଥା ମନେ ପଡ଼େ। କିନ୍ତୁ ଯେତେବେଳେ ଭୋଟ ସରିଯାଏ, ସେତେବେଳେ ଭାରତୀୟ ଜନତା ପାର୍ଟିର ଚାଷୀଙ୍କ କଥା ମନେ ପଡ଼େନି। ଚାଷୀ କେତେ ବିପଦରେ ଥିଲେ ମଧ୍ୟ ଦିନେ ଚାଷୀଙ୍କ ଦୁଆର ମୁହଁକୁ ଯାଆନ୍ତିନି। ଚାଷୀ ପୁଣି ଭୋଟ ଆସିବ, ପୁଣି ଦେଖି ପୁଣି ଚାଷୀ କଥା କହିବେ, ମିଛ କଥା, ମିଛ ପ୍ରତିଶ୍ରୁତି ଦେବେ। ଇଏ ଗୋଟେ ପ୍ରତାରଣା ପ୍ରତିଶ୍ରୁତିର ଦଳ ସେ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେଉଁ ଚାଷୀଙ୍କ ପାଇଁ ସେ ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ସମୟରେ, ନିର୍ବାଚନ ସରିଗଲେ କାଶିଆ କିଏ ନା କପିଳା କିଏ, ଏଇ ଯେଉଁ ମାନସିକତା ଓଡ଼ିଶା ଚାଷୀ ଭାଇ ହୁଅନ୍ତୁ, ସାରା ସାରା ଓଡ଼ିଶାବାସୀ ହୁଅନ୍ତୁ, ଏହାକୁ ସମସ୍ତେ ଅଙ୍ଗେ ଅଙ୍ଗେ ହୃଦୟଙ୍ଗମ କଲେଣି।
ଗୋଟିଏ ପଟେ ପିଡିଏସ୍ ବଣ୍ଟନରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 2020 ମସିହାରେ ଖରିଫ ଋତୁରେ ଓଡ଼ିଶାରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରାଯାଇଛି। ରାଜ୍ୟ ସରକାର 30 ଲକ୍ଷ ମେଟ୍ରିକ୍ ଟନ୍ ନିଜର ବ୍ୟବହାର ନିମନ୍ତେ ରଖିଛନ୍ତି। ମୋଟାମୋଟି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା। ଏହି ବ୍ୟବସାୟ ଅନୁଯାୟୀ କେନ୍ଦ୍ର ସରକାର 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ, 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ଉଠାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ ଏବଂ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପରବର୍ତ୍ତୀ ସମୟରେ ଉଠାଇବେ ବୋଲି କହିଥିଲେ। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶାର ଚାଷୀଙ୍କ ସହ ଖେଳିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି।
ବେଳେ ଆମର ଓଡ଼ିଶାରେ ଚାଷୀ ଭାଇମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଚାଷ କରିଥାନ୍ତି ଏବଂ ଧାନ ଉତ୍ପାଦନ କରିଥାନ୍ତି, ସେଇମାନଙ୍କ ସ୍ୱାର୍ଥକୁ ସମ୍ମାନ ଦେଇ ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ଧାନ ସଂଗ୍ରହ କରିଥାନ୍ତି। ଏବଂ ଯେତେବେଳେ ରାଜ୍ୟରେ ସେହି ଧାନରୁ ଚାଉଳ ବ୍ୟବହାର କରିସାରିଲା ପରେ ଯାହା ବଳକା ଚାଉଳ ରହିଯାଏ, ସେହି ବଳକା ଚାଉଳକୁ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ଏଫସିଆଇ ମାଧ୍ୟମରେ ଉଠାଇବାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆଜି ଓଡ଼ିଶାରେ ଯେଉଁ ବଳକା ଚାଉଳ ରହିଯାଇଛି, ତାକୁ ଏଫସିଆଇ ଜରିଆରେ ଉଠାଇବା ପାଇଁ କେନ୍ଦ୍ର ସରକାର ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
ବିଜେଡି କହିଛି ଯେ ଚାଷୀଙ୍କ ଇମୋସନ ସହ ଖେଳୁଛନ୍ତି କେନ୍ଦ୍ର ସରକାର। 22 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଉଷୁନା ଚାଉଳ ଅଛି। କେନ୍ଦ୍ର ସରକାର ଏହି ଚାଉଳ ନେବା କଥା। ଓଡ଼ିଶାର ବିଜେପି ସାଂସଦମାନେ କାହିଁକି କେନ୍ଦ୍ର ଆଗରେ ଏହି ପ୍ରସଙ୍ଗ ଉଠାଉନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଏହାସହ ରାଜନୀତି ପାଇଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଛି ବିଜେଡି। ଚାଷୀଙ୍କ ବଳକା ଉଷୁନା ଚାଉଳ ତୁରନ୍ତ କେନ୍ଦ୍ର ନେଉ ବୋଲି ଦାବି କରିଛି ଶାସକ ବିଜେଡି। Bureau report, rising Odisha.